ଏସଏସଏସ କ୍ରିକେଟ ପ୍ରିମିୟର ଲିଗ ର ଫାଇନାଲ ଜିତିଲେ ସାଉଥ ସନରାଇଜ। କଟକ ବାଲିଯାତ୍ରା ତଳପଡ଼ିଆରେ ଏସଏସଏସ କ୍ରିକେଟ ପ୍ରିମିୟର ଲିଗ ର ଦୁଇଦିନିଆ ଟୁର୍ଣ୍ଣାମେଣ୍ଟ ହୋଇଯାଇଛି। ଉକ୍ତ ପ୍ରତିଯୋଗିତାରେ 8ଟି ଟିମ୍ ଭାଗ ନେଇଥିଲେ। ଅନ୍ତିମ ପର୍ଯ୍ୟାୟରେ ଫାଇନାଲ ମ୍ୟାଚ୍ରେ ଜୟ ଶ୍ରୀରାମ ଟିମ୍କୁ ପରାଜିତ କରି ସାଉଥ ସନରାଇଜ ଟିମ୍ ଚାମ୍ପିୟନ ହୋଇଛି। ସାଉଥ ସନରାଇଜ ଟିମ୍ 97 ରନ୍ ସଂଗ୍ରହ କରିଥିଲେ, ମାତ୍ର ଜୟ ଶ୍ରୀରାମ ଟିମ୍ 91 ରନ୍ କରି ପରାଜୟ ସ୍ୱୀକାର କରିଥିଲେ। ଏହି ଖେଳଟି ବି ଭାସ୍କରଙ୍କ ସଭାପତିତ୍ୱ କରିଥିଲା ବେଳେ ଜି ଆପାନା ସମ୍ପାଦକ ଦାୟିତ୍ୱ ତୁଲାଇଥିଲେ। ଲିଆ ସତୀ ଐମଦ, ଜି ଭାସ୍କର, ସଲପୁରୀ ନସୀମ, ନୀଳାଦ୍ରି ରାଓ ଏବଂ ଅନୁଷ୍ଠାନର ଅନ୍ୟାନ୍ୟ କର୍ମକର୍ତ୍ତାମାନଙ୍କ ସହଯୋଗରେ ଟୁର୍ଣ୍ଣାମେଣ୍ଟଟି ଶୃଙ୍ଖଳିତ ଭାବେ ସମାପନ ହୋଇଯାଇଛି। 17 ନମ୍ବର ୱାର୍ଡର କର୍ପୋରେଟର ଏସ୍ ଶ୍ରୀଦେବୀ, 15 ନମ୍ବର ୱାର୍ଡର କର୍ପୋରେଟର ଲିଜାରାଣୀ ରାଉତ, 35 ନମ୍ବର ୱାର୍ଡର କର୍ପୋରେଟର ଜେ କାମେଶ୍ୱର ଫାଇନାଲ ଖେଳରେ ପଡ଼ିଆଠାରେ ଉପସ୍ଥିତ ହୋଇ ଖେଳାଳି ଏବଂ କର୍ମକର୍ତ୍ତାମାନଙ୍କୁ ଉତ୍ସାହିତ କରିଥିଲେ।
ହେଉଛି ନସୀମ। ମୁଁ ଆମର ସାଇ ପ୍ରିୟମୃତ ମାନେ ପଟ୍ଟାପୁଲରେ ରହେ ବାସିନ୍ଦା, ଆଉ ମୁଁ ସମସ୍ତଙ୍କ ସହିତ ଜଡ଼ିତ। ମୁଁ ସମସ୍ତ ସାନ ଭାଇ, କିନ୍ତୁ ବହୁତ ଭଲ ପାଆନ୍ତି, ମୋତେ ସ୍ନେହ ଦିଅନ୍ତି ଆମର ତେଲୁଗୁ କମ୍ୟୁନିଟି ଭାଇମାନେ। ସମସ୍ତଙ୍କ ସହିତ ମିଶିକି ରୁହେ। ଆଜି ଏ ଟ୍ରିପଲ୍ ଏସ୍ ପ୍ରିମିୟର ଏଇ ମ୍ୟାଚ୍ରେ 8ଟି ଟିମ୍ ଭାଗ ନେଇଥିଲା, ଆଉ 8ଟି ଟିମ୍ଟି ସୁନ୍ଦର ଭାବରେ ଖେଳିଛନ୍ତି।
କେତୋଟି ଟିମ୍ ଭାଗ ନେଇଥିଲେ ଆପଣ?
ସମସ୍ତେ କିଛି ହାର ଜିତର ଫରକ ରଖିନାହାନ୍ତି, କିନ୍ତୁ ସମସ୍ତେ ମିଳିମିଶି ସୁନ୍ଦର ଭାବରେ ଖେଳିଛନ୍ତି। ଆଉ ଏଇ ଟିମ୍ରେ ସମସ୍ତେ ମିଳିମିଶିକି ଆଉ ଗୋଟେ ସୁନ୍ଦର ଭାବରେ ଖେଳଟାକୁ ସରେଇଛନ୍ତି।
ଫାଇନାଲ ହେଲେ କିଏ ରନର୍ସ ଅପ୍?
ଫାଇନାଲରେ ଆମର ରହିଲେ, ଏଇଠି ଅଛନ୍ତି ବଡ଼ ଭାଇ ଆମର ସାଉଥ ସନରାଇଜର ପପି ଭାଇ, ଯିଏକି ଚମ୍ପିୟନ ହେଇଛନ୍ତି ତାଙ୍କ ଟିମ୍ ସାଉଥ ସନରାଇଜର୍ସ, ଆଉ ରନର୍ସ ଅପ୍ ହେଲେ
ମୋ ନାଁ ଅନିଲ।
ଆଜିର ଯୋଉ କାର୍ଯ୍ୟକ୍ରମ ହଉଛି,
ଟ୍ରିପଲ୍ ଏସ୍ ଯୁବକ ସଂଘ କ୍ରିକେଟ ଯେଉଁ ଆୟୋଜନ କରିଥିଲୁ, ଆମେ 4-5 ଜଣ ଗ୍ରୁପ୍ ଗୋଟେ ବନେଇକି ଟ୍ରିପଲ୍ ଏସ୍ ଯୁବକ ସଂଘର ଗୋଟେ ଗ୍ରୁପ୍ ବନେଇଛୁ। ତା ଦେହରେ ଆମର ସାଙ୍ଗ ଗୋଟେ ଭାସ୍କର ଜଣେ ଅଛନ୍ତି। ସେ 2 ଦିନିଆ ଗ୍ରସ୍ତରେ ବହୁତ ପୀଡ଼ିତ ଅଛନ୍ତି, ଜ୍ୱର ଥଣ୍ଡା, ଘରେ ସେ ରେଷ୍ଟ କରୁଛନ୍ତି। ସେ ଅର୍ଗାନାଇଜର ଲିଡ଼ିଂ କରିଥିଲେ। ଏଇ ଯେଉଁ 4 ଜଣ 5 ଜଣ ମିଶିକି ଆମେ ଗୋଟେ ସଂଘ ତିଆରି କରିକି ଗୋଟେ କ୍ରିକେଟ ଆୟୋଜନ କରୁଛୁ 17 ନମ୍ବର ୱାର୍ଡ଼ରେ। ଏଥିରେ ସମସ୍ତେ ଯେଉଁ କ୍ୟାଣ୍ଡିଡେଟ୍ ଅଛି, ବିଜେପି ହଉ, ବିଜେଡ଼ି ହଉ, କଂଗ୍ରେସର ସମସ୍ତ ନେତା ଗୁଡ଼ା ଆସିଥିଲେ, ଆମକୁ ସହଯୋଗ କରିଛନ୍ତି। ଆମ ପିଲାମାନେ ବି ବହୁତ ଉତ୍ସାହିତ ହେଇଛନ୍ତି କ୍ରିକେଟ ମ୍ୟାଚ୍ ଟୁର୍ଣ୍ଣାମେଣ୍ଟରେ।
ସଂସ୍ଥା ଆମେ ମାନେ ପ୍ରଥମ କରି ଏଇଟା କରୁଛୁ। ମାନେ ଆମର ସାହିର ଜଣେ ଶ୍ରେଷ୍ଠ ଆଉ ଆମମାନଙ୍କର ଗୋଟେ ମେରୁଦଣ୍ଡ କହିଲେ ଚଳେ, ସେ ସାଧୁବାବୁ ହେଉଛନ୍ତି ଆମ ସେକ୍ରେଟାରୀ, ସମ୍ପାଦକ ଥିଲେ। ତାଙ୍କରି ପ୍ରେରଣାରୁ ଆମେ ଯେଉଁ ଯୁବକମାନଙ୍କର ଆଜି ଖେଳୁଛନ୍ତି, ତାଙ୍କର ମୋ ନାଁ ଜି ଭାସ୍କର ରାଓ ଆଉ ସୋସିଆଲ ୱାର୍କର ଅଛି, ସମାଜସେବା କରେ। ଆଉ ପିଲାଙ୍କର ବେଶୀ ଉତ୍ସାହ ଅଛି ଆଉ ପିଲାଙ୍କର ଗୋଟେ ମନୋବୃତ୍ତି ଏଇଭଳିଆ ଅଛି, ଗୋଟେ ସାହିର ଯେଉଁ ସମ୍ପାଦକ ଆରେଞ୍ଜମେଣ୍ଟ କରି ତାଙ୍କ ପାଇଁ ଗୋଟେ ପ୍ରେରଣା ସାଜିବା ପାଇଁ ଆଗାମୀ।
ମୋ ନାଁ ହେଉଛି ସୋଲାପୁରୀ। ମୁଁ ସେ ସାହିର ଯେଉଁ ମୁରବୀ ସାଧୁବାବୁଙ୍କ ଯେଉଁ ନାଁରେ ସ୍ମୃତି ଯେଉଁ ହେଇଛି କପ୍ଟା ଆଜିକି, ତାଙ୍କର ବଡ଼ ପୁଅ ହେଲା। ବର୍ତ୍ତମାନ ଆମ ସାହିରେ ଯେମିତି ଆମର ପ୍ରତ୍ୟେକ ବର୍ଷ ହୁଏ, କିନ୍ତୁ ଏ ବର୍ଷ ବାପାଙ୍କ ନାଁରେ ଯାହାକି ହେଇଛି ବହୁତ ଭଲ ଭାବରେ ହେଇଛି। ତ ସେଇଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ଆମ ପିଲାମାନଙ୍କୁ। ପ୍ରତ୍ୟେକ ବର୍ଷ ଏଇଭଳିଆ ଗୋଟେ ସ୍ମୃତିରେ ହଉ କପ୍ଟାକୁ ପ୍ରତ୍ୟେକ ବର୍ଷ ଆମର ଯେମିତିଆ ଏଇ ଖେଳର ଆନ୍ତରିକତା ସମସ୍ତେ ବଜାୟ ରଖିବେ।
କଟକରୁ ଦାମୋଦର ବେହେରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।